ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର-ଗାଭାସ୍କର ସିରିଜ୍ର ପଞ୍ଚମ ତଥା ଶେଷ ଟେଷ୍ଟ ସିଡନୀରେ ଆରମ୍ଭ ହୋଇଛି। ଏହି ଟେଷ୍ଟରେ ଭାରତର ଅଧିନାୟକ ଜଶପ୍ରୀତ ବୁମ୍‌ରା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଭାରତର ଶୀର୍ଷ କ୍ରମ ପୁଣି ଫ୍ଲପ୍ ସାବ୍ୟସ୍ତ ହୋଇଛି। ଶ୍ରେଷ୍ଠ ତିନି ବ୍ୟାଟ୍ସମ୍ୟାନ ପାଭିଲିୟନକୁ ଫେରିଛନ୍ତି। ମଧ୍ୟାହ୍ନ ଭୋଜନ ବିରତି ପର୍ଯ୍ୟନ୍ତ ପ୍ରଥମ ଇନିଂସରେ ତିନୋଟି ୱିକେଟ୍ ହରାଇବା ପରେ ଟିମ୍ ଇଣ୍ଡିଆ 57 ରନ୍ ସଂଗ୍ରହ କରିଛି। 12 ରନ୍ ସ୍କୋର କରି ବିରାଟ କୋହଲି ଅପରାଜିତ ଅଛନ୍ତି। ମଧ୍ୟାହ୍ନ ଭୋଜନ ଠିକ୍ ପୂର୍ବରୁ ନାଥାନ ଲିଅନ୍ ଗିଲ୍ଙ୍କୁ ଆଉଟ୍ କରିଥିଲେ। ସେ 20 ରନ୍ ସ୍କୋର କରିଥିଲେ। ତୃତୀୟ ୱିକେଟ୍ ପାଇଁ ଗିଲ୍ କୋହଲିଙ୍କ ସହ 40 ରନ୍ ଭାଗିଦାରୀ କରିଥିଲେ। ଏଥିସହିତ ଯଶସ୍ୱୀ 10 ରନ୍ ସ୍କୋର କରିବା ପରେ ସ୍କଚ୍ ବୋଲାଣ୍ଡର ଶିକାର ହୋଇଥିଲେ ଏବଂ ରାହୁଲ 4 ରନ୍ ସ୍କୋର କରିବା ପରେ ମିଚେଲ ଷ୍ଟାର୍କଙ୍କ ଶିକାର ହୋଇଥିଲେ। ଏହି ଟେଷ୍ଟରେ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି।